ରାଧେ, ତୁମେ କେତେ ବିନୟରେ ଲେଖିଲେ ବି ସୁଦ୍ଧା ମୁଁ ତୁମକୁ ଗ୍ରହଣ କରିବାର ନାହିଁ ରାଧେ, ତେଣୁ ମୋ ଆଶା ଛାଡ଼ିଦିଅ। ତାହେଲେ ସେ ରାଧା କଣ ଲେଖିଛନ୍ତି ମୁଁ ପଦେ କହୁଛି ଶୁଣେ।
କଣ ଲେଖିଛନ୍ତି ବାପା?
ରାଧିକା ସୁନ୍ଦରୀ ସୁବର୍ଣ୍ଣ ପଞ୍ଜରୀ, କହ୍ନାଇ ତହିଁରେ ଶୁଆ। ରାଧା ହୋଇଥିବେ ପାନ ପତର, କହ୍ନାଇ ତହିଁରେ ଗୁଆ।
କହ୍ନାଇ ତହିଁରେ ଗୁଆ।
ଆସ କି ନ ଆସ ଗଣୁଅଛି ଦିନ, ଦୁଇ ଦିନ ଗଲେ ଜୀବ ଜୀବନ, ପଛେ ମନେ ପକାଇବ ହେ ମୋ ପ୍ରାଣ ଧନ।
ସତେ କି ବାପା?
ରାଧେ, ତୁମେ କେତେ ବିନୟରେ ଲେଖିଲେ ବି ସୁଦ୍ଧା ମୁଁ ତୁମକୁ ଗ୍ରହଣ କରିବାର ନାହିଁ ରାଧେ, ତେଣୁ ମୋ ଆଶା ଛାଡ଼ିଦିଅ। ତୁମ୍ଭେ ଯାଇ ସେ ରାଧାକୁ କହିଦିଅ ଦୂତୀ।
ସେପରି କୁହ ନାହିଁ ବାପା।
ସେ ପାମରି ଯାହା କଲାରେ ତାର ନିଜ ସଦନକୁ ଫେରି ଗଲାରେ। ସେ ପାମରି ଯାହା କଲାରେ।
ହେଲେ ଦୂତୀ, ତାହେଲେ ମୁଁ ଆଉ ଗୋଟେ ଦିନର କଥା କହୁଛି ଶୁଣ।
ଦିନେ ଗଲି ତାର ପୁରକୁ, ଆସିଗଲା ମୋ ବଚନକୁ। ପୁଣି ଗଲି ମୁହିଁ ଦେଲା ବାହୁଡ଼ାଇ, ପୁଣି ଗଲି ମୁହିଁ ଦେଲା ବାହୁଡ଼ାଇ,
ଚୋର ଖଣ୍ଟ ବୋଲି ଘଉଡ଼ିଲା ରେ, ସେ ପାମରି ଯାହା। ହେଲେ ଦୂତୀ, ଶୁଣୁଛ ତ? ଆପଣ କିପରି ଯିବି ଦୂତୀ? ହେଲେ ଦୂତୀ, ସେ ରାଧା ସୁନ୍ଦରୀଙ୍କ ପାଖରୁ କିଛି ଲାଞ୍ଚ ପାଇଛ ନା? ସତ କୁହ, ଏ ଶାଢୀଟା ପାଇଛ ନା?
ବାପା କୃଷ୍ଣଚନ୍ଦ୍ର।
ହଁ, କୁହ।
ତାଙ୍କ ପାଖ ମତେ ଯେତେବେଳେ ପଠଉଥିଲେ ତମେ କଣ ଲାଞ୍ଚ ଦେଇଥିଲ?
ନା, ଏବେ ତାଙ୍କଠୁ କିଛି ପାଇଛ ନା ତୁମେ? ସତ କୁହ। ଶାଢୀ ଖଣ୍ଡେ ଲାଞ୍ଚ ପାଇନା
ଆସିଅଛୁ ମୋର ସଦନ।
ଶାଢୀ ଖଣ୍ଡେ ଲାଞ୍ଚ ପାଇନା ଆସିଅଛୁ ମୋର ସଦନ। ଦେବୀ ବଂଶୀ ମାଡ଼ ଭାଙ୍ଗି ଯିବ ହାଡ଼।
ମୋର ନାଥ ବହେ କୃପଲୀଳାରେ, ସେ
ତେଣୁ ମୁଁ ଆଉ ଆସିବି ନାହିଁ ଦୂତୀ। ସେ ଏହିପରି ମତେ କଟୁ ବଚନ କହିଛନ୍ତି, ମୁଁ ଆଉ କିପରି ଯିବି ଲୋ ଦୂତୀ?
ବାପା କୃଷ୍ଣଚନ୍ଦ୍ର, ତୁମେ ବଂଶୀ ବଜାଇଲା ଦିନଠାରୁ ସେ ରାଧା ସୁନ୍ଦରୀ ପ୍ରାଣ ଧରି ନାହାନ୍ତି ବାପ।
କାହିଁକି ଲୋ ଦୂତୀ? ଆଚ୍ଛା, କଣ ହେଇଛନ୍ତି ଦୂତୀ?
ସେ ରାଧାକୁ ତମେ କଣ ମୋହ କରିଲ ବାପ?
ମୁଁ କିଛି ମନ କରିନାହିଁ ତ।
ତୋ ପ୍ରେମେ ଝୁରି ରାଧା ବାଇ ରେ କଳା କହ୍ନେଇ, ଶାଶୁ ନଣନ୍ଦ କି ଯାଇ ରେ କଳା କହ୍ନେଇ, ତୋ ପ୍ରେମେ ଝୁରି ରାଧା ବାଇ।
ଦିନେ ନାଉରିଆ
ଆଚ୍ଛା।
ଦିନେ ନାଉରିଆ ହୋଇରେ ନଟୁଆ ନବ ବେଶ ହେଲୁ। ନବନଗରୀକୁ ନବରେ ବସାଇ, ନବନଗରୀକୁ ନବରେ ବସାଇ, ନବଗେଳି କଲୁ ତୁହି ରେ କଳା କହ୍ନେଇ, ତୋ ପ୍ରେମେ ଝୁରି ରାଧା ବାଇ।
ଆଚ୍ଛା।
ଦିନେ ଯମୁନାରେ ଏ ବ୍ରଜ ଯୁବତୀ,
ଆଚ୍ଛା।
ଦିନେ ଯମୁନାରେ ଏ ବ୍ରଜ ଯୁବତୀ ଜଳ କ୍ରୀଡ଼ା କରୁଥିଲେ। ବସନ ଚୋରିଲ ନଜରେ ରଖିଲ, ବସନ ଚୋରିଲ ନଜରେ ରଖିଲ,
ଯୌବନ ଦେଖି ହେଲୁ ବାଇରେ କଳା କହ୍ନେଇ, ତୋ ପ୍ରେମେ ଝୁରି ରାଧା ବାଇ।
ଦିନେ ହୋଇ ମୂଷା କାଟିଲା
ସତେ।
ଦିନେ ହୋଇ ମୂଷା କାଟିର ସଂସାର ଦେଲୁ ହସାଇ, ତୋର ପ୍ରେମ ଫାଶ ପଡ଼ି ରାଧା ନାଶ, ତୋର ପ୍ରେମ ଫାଶ ପଡ଼ି ସର୍ବନାଶ, କାଶୀନାଥର
କେତେ କହିଲେ ବି ସୁଦ୍ଧା ମୁଁ ତିଳେ ହେଲେ ଗ୍ରହଣ କରିବି ନାହିଁ ଦୂତୀ, ତେଣୁ ତୁମେ ଫେରିଯାଅ।
ବାପା କୃଷ୍ଣଚନ୍ଦ୍ର।
କାହିଁକି ଦୂତୀ?
ସେ ରାଧାଙ୍କର ଦୋଷ ଦୋଷ କ୍ଷମା କର ବାପା।
ଆଚ୍ଛା।
ଆଜିଠାରୁ ସେ ରାଧା ସୁନ୍ଦରୀ ତୁମର ହେଲେ।
ଅବଶ୍ୟ।
ବାପା କୃଷ୍ଣଚନ୍ଦ୍ର।
ହଁ।
ନିଅ ବାପା, ଆଜିଠାରୁ ରାଧା ସୁନ୍ଦରୀ ତୁମର ହେଲେ।
ବାପା କୃଷ୍ଣଚନ୍ଦ୍ର।
କାହିଁକି ରାଧା ମାଇ?
ମୋ ପୁରକୁ ଥରେ ବିଜେ କରେ ବାପା।
ମୁଁ ଅବଶ୍ୟ ଆସିବି ରାଧେ।